ରାଜ୍ୟର 10ଟି ଜିଲ୍ଲାରେ ବନ୍ୟା ସ୍ଥିତି। ବନ୍ୟା ପରିସ୍ଥିତି ଭିତରେ ସ୍କୁଲ ଯିବାକୁ ଡଙ୍ଗାର ସହାୟତା ନେଲେ ଛାତ୍ରଛାତ୍ରୀ। ବାଙ୍କି କରବର ଗାଁରେ କିଛି ନବମ ଓ ଦଶମ ଶ୍ରେଣୀ ଛାତ୍ରୀ ମାଛଧରା ଡଙ୍ଗା ନେଇ ସ୍କୁଲକୁ ଯାଇଛନ୍ତି।
ବାଙ୍କି କଟକକୁ ଯେଉଁ ସଂଯୋଗ କରୁଛି ଯେଉଁ ମୁଖ୍ୟ ରାସ୍ତା, ସେଠି ଆସି ପହଞ୍ଚୁଛନ୍ତି ଇଏ ଖୋଲି ଡଙ୍ଗା ମାଧ୍ୟମରେ।
ଗାଁରେ ବନ୍ୟା ପାଣି ମାଡ଼ିଯିବା ପରେ କୌଣସି ବାଟ ନ ପାଇ ସେମାନେ ଡଙ୍ଗାର ସହାୟତା ନେଇଛନ୍ତି। ସ୍କୁଲ ଛୁଟି ଘୋଷଣା ହୋଇଛି, ତଥାପି ପରୀକ୍ଷା ଥିବା ଖବର ପାଇ ଏମାନେ ସ୍କୁଲକୁ ଯାଇଛନ୍ତି।
ଯେଉଁ ଡଙ୍ଗା, ସେ ଡଙ୍ଗା ମାଧ୍ୟମରେ ବର୍ତ୍ତମାନ ସମସ୍ତଙ୍କୁ ଗାଁରୁ
ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଲୋକ ହିଁ ଉଦ୍ଧାର କରୁଛନ୍ତି ଏବଂ ଆମେ ପଚାରି ବୁଝିବା ଯେ ଆଜି କାହିଁକି ସ୍କୁଲ ଛାତ୍ରଛାତ୍ରୀମାନେ କ'ଣ ଆଜି ଅଛି ହାତରେ ପେନ୍ ଏବଂ ପଚାରି ବୁଝିବା ଯେ ଆଜି କାହିଁକି ସ୍କୁଲ ଛାତ୍ରଛାତ୍ରୀମାନେ କ'ଣ ଆଜି ଅଛି ହାତରେ ପେନ୍ ଏବଂ କ'ଣ ଆଜି ସ୍କୁଲ ତ ଛୁଟି ଅଛି ନା, କାହିଁକି ଆସିଛ? ବନ୍ୟା ଅଞ୍ଚଳରେ ସ୍କୁଲ ବର୍ତ୍ତମାନ ବନ୍ଦ, ଆଉ ଏକ୍ଜାମ୍ କେମିତି ରଖିଲେ?
ଆଉ ପରୀକ୍ଷା ନଦେଲେ, ଯେଉଁ ଦଶମ ପରୀକ୍ଷା ନଦେଲେ ତ ଆଉ କେବେ ଦେଇପାରିବୁନି ନା, ସେଇଥିଲାଗି ଆଉ ଯେମିତି ହଉ କଷ୍ଟରେ ଆସିବାକୁ ପଡ଼ୁଛି ଆଉ।
ତ କିଛି ବ୍ୟବସ୍ଥା କରାଯାଇନି ପ୍ରଶାସନ ତରଫରୁ? କେବଳ ତମ ଯେଉଁ ଲୋକ ଅଛନ୍ତି ସେଇ ଡଙ୍ଗାରେ?
ନା, କିଛି ବ୍ୟବସ୍ଥା କରିନାହାନ୍ତି।
ଇଏ ଯଦି ଦେଖୁଥିବେ ଯେ ଗୋଟିଏ ପଟେ ଇଏ ହେଉଛି ମାଛ ଧର ଡଙ୍ଗା, ଯେଉଁଥିରେ ବିପଦ ସଂକୁଳ ଭାବେ ଛାତ୍ରୀମାନଙ୍କୁ ତାଙ୍କ ଗାଁରୁ ଦେବା ପାଇଁ ଅଣାଯାଉଛି ଏବଂ ପରୀକ୍ଷା ଦେବା ପାଇଁ, ଯେହେତୁ ଦଶମର ପରୀକ୍ଷା ରହିଛି, FA 1 ଅଛି, ଆଜି ପରୀକ୍ଷା ରହିଛି, ସେ ପରୀକ୍ଷା ଦେବା ପାଇଁ ସେମାନେ ମୁଖ୍ୟ ରାସ୍ତାକୁ ଆସୁଛନ୍ତି ଏବଂ ସ୍କୁଲକୁ ଯିବେ। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ 2 ଦିନ ଧରିକି ଇଏ ବର୍ତ୍ତମାନ ବନ୍ୟାର ପରିସ୍ଥିତି ଉପୁଜିଲାଣି, ତାପରେ ମଧ୍ୟ ଯଦି ଗୋଟିଏ ପଟେ ସ୍କୁଲ ବନ୍ଦ ଅଛି, କିନ୍ତୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଦଶମ ପରୀକ୍ଷା ଦେବା ପାଇଁ ଅଛନ୍ତି ସେମାନେ ପରୀକ୍ଷା ଦେବାକୁ ଆସୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ଆଜି ସ୍କୁଲ ବନ୍ଦ, କାହିଁ ଆସିଛ?
ଆମେ ପରୀକ୍ଷା ଦେବାକୁ ଆସିଛୁ।
କେଉଁ ପରୀକ୍ଷା ଅଛି? ହଁ, କେଉଁ ପରୀକ୍ଷା ଅଛି?
ପରୀକ୍ଷା ନବମ ଶ୍ରେଣୀର।
ତ ସ୍କୁଲ ବନ୍ଦ ଅଛି ନା, ପରୀକ୍ଷା ହେଉଛି କି? ସ୍କୁଲ ବନ୍ଦ ପରେ ବି ପରୀକ୍ଷା କରୁଛନ୍ତି?
ହଁ।
ପରୀକ୍ଷା ଅଛି ତମର ଆଜି?
ଆଜ୍ଞା।
କ'ଣ ପରୀକ୍ଷା ଅଛି ଆଜି?
ସାହିତ୍ୟ।
ସାହିତ୍ୟ ପରୀକ୍ଷା ଅଛି। ସାର୍ ମନା କରିନାହାନ୍ତି ନାଇଁ ସ୍କୁଲକୁ ଆସିବନି, ପରୀକ୍ଷା ଆଗକୁ
ମନା କରିଛନ୍ତି, ତଥାପି ବି ଆମେ ଆସିଛୁ।
କାହିଁକି?
ପରୀକ୍ଷା ହେଉଛି, ଆସିବୁ।
ପରୀକ୍ଷା ନଦେଲେ କାଳେ ଫେଲ୍ ହେଇଯିବ ବୋଲି ପରବର୍ତ୍ତୀ ସମୟରେ ଚିନ୍ତା କରୁଛ ନା କ'ଣ?
ଆଜ୍ଞା।
ତ ଇଏ ନିହାତି ପକ୍ଷେ ବର୍ତ୍ତମାନ ଗୋଟିଏ ପଟେ ଦେଖିବା ଯେ ବନ୍ୟା ଯେଉଁ ଅଞ୍ଚଳ ରହିଛି, ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ସ୍କୁଲ ବନ୍ଦ ଅଛି, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ରହିଛନ୍ତି ସେମାନେ ଯେହେତୁ ପରୀକ୍ଷା ରହିଛି, କାଳେ ପରୀକ୍ଷା ନଦେଲେ ଫେଲ୍ ହେଇଯିବେ, ତେଣୁ ସେମାନେ ଆସି ପହଞ୍ଚିଛନ୍ତି ଡଙ୍ଗାରେ। କରବର ଗାଁ ଯେହେତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି, ଯେହେତୁ ଆମେ ଯଦି ଦେଖିବା ବାଙ୍କିର ଇଏ ମୁଖ୍ୟ ରାସ୍ତା ଅଛି, ଯେଉଁ କଟକ ବାଙ୍କି ମୁଖ୍ୟ ରାସ୍ତାରେ ଯେତେବେଳେ କରବର ଗାଁ ରହିଛି, କରବର ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ବର୍ତ୍ତମାନ ଯାହା ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି, ଭୟାନକ ଦୃଶ୍ୟ, ଇଏ ହେଉଛି ମାଛ ଧରା ଡଙ୍ଗାରେ ଲୋକମାନେ ଗାଁରୁ ଏଠିକି ମୁଖ୍ୟ ରାସ୍ତାକୁ ଆସିବା ପାଇଁ ଇଏ ଡଙ୍ଗା ବ୍ୟବହାର କରୁଛନ୍ତି। ତେଣୁ ୟାକୁ ନେଇକି ଗୋଟିଏ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କାହିଁକି କୌଣସି ବ୍ୟବସ୍ଥା କରାଯାଇ ନାହିଁ ଯେଉଁଥିରେ ସୁରକ୍ଷିତ ଭାବେ ଲୋକମାନେ ଗାଁରୁ ଉଦ୍ଧାର ହୋଇପାରିବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।